ଏତିକି ହଉଛନ୍ତି ଆମ କ'ଣ ଛୁଆ ପିଲା, କ'ଣ କୁହନ୍ତି ତମର କେଉଁଝରରେ?
ବଚ୍ଚା ପାର୍ଟି।
ବଚ୍ଚା ପାର୍ଟି ଆମର ସବୁ ଆସି ପହଞ୍ଚିଗଲେ। ଆମେ ଗୋଟେ ଭିଡ଼ିଓ ସୁଟ୍ କରିବୁ, ତାପରେ ଭିତରୁ ଯିବୁ।
तू खींच मेरी फोटो, तू खींच मेरी फोटो,
Hello friends, good morning all, welcome back to my channel Selfie and Sarojini Vlogs. ତ ଆଜିର ବ୍ଲଗ୍ଟା ରହିବ ଗୋଟେ ମିନି ପିକନିକ୍ର, ଯେଉଁଟାକି ଆମ ଅଫିସ୍ ଷ୍ଟାଫ୍ ମିଶି କରୁଛନ୍ତି। ତ ସ୍ପଟ୍ଟା ଫାଇନାଲ୍ ହେଇଛି ଖଣ୍ଡାଧାର, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ରହୁଛି। ଓଡ଼ିଶାର ଟପ୍ 10 ୱାଟରଫଲ୍ ଭିତରୁ ଗୋଟେ ରହିବ। 500 ଫିଟ୍ରୁ ବି ଏବଭ୍ ରହୁଛି ତାର ଉଚ୍ଚତା। ତ ଆମେ ସେଠିକି ଯିବା, କେମିତି ମଜାମସ୍ତି କରୁଛେ ଆଣ୍ଡ ଆମେ କ'ଣ ପ୍ଲାନିଂ ଆଜି କରିଛେ ସବୁ କରିବା ପାଇଁ, ସବୁ ଏଇ ଭିଡ଼ିଓରେ ଆପଣ ଦେଖିବେ। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ସମସ୍ତେ ରେଡ଼ି ହେଇସାରିଛନ୍ତି, ଆମ ଗାଡ଼ିଟା ବି ଆସିଯାଇଛି। ତ ଆମେ ଡାଇରେକ୍ଟ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖିବୁ ସେଠିକା ଭ୍ୟୁ କେମିତି ଅଛି, ଆମେ କ'ଣ ମଜାମସ୍ତି କରୁଛୁ, ଏନ୍ଜୟ କରୁଛୁ। ତ ଯିବା। ତ ପିଲା, କୋଉଠିକି?
ଆଜ୍ଞା।
କୋଉଠିକି? ତ ଆମର ଅଟୋରେ ସବୁ ଲୋଡ୍ ହେଇଗଲେ, ଦେଖୁଥିବେ। ଇଏ ସାମ୍ନାରେ ବସିଛି ପ୍ରିୟତମା, ଓକେ। ଏଠି ମାନ୍ୟତା, ଏଠି ଅନୁ ମ୍ୟାଡ଼ାମ, ବିୟୁଟି କୁଇନ୍, ସେ ସେଥିପାଇଁ ସଜଉଛନ୍ତି। ହସିନା, ସିକେ ମ୍ୟାଡ଼ାମ ଆପଣ ତ, ହଁ, ଆଦି, ଆଉ ଇଏ ତ ଆମ କୋରିଆନ ଝିଅଟା। ଆଉ ଏଠି ଆମର ଜ୍ୟୋତି, ଏଠି ରୋଜି, ସେଠି ଶୁଭ। ଆଉ ଜଣେ କୁଆଡ଼େ ହେଲା ଆମର? ଆଉ ଜଣେ କୁଆଡ଼େ ହେଲା କି? ଆଉ ଇଏ ତ ବାବା, ଆଉ ଜଣେ କୁଆଡ଼େ? ତ ଆମର ଅଟୋରେ ତ ସବୁ ଭର୍ତ୍ତି ହେଇଗଲେ, କେବଳ ଗୋଟେ ପିଲାର ୱେଟ୍ ଅଛି, ରଞ୍ଜିତା। ସିଏ ଆସିଲା ମାନେ ଆମ ଅଟୋଟା ଷ୍ଟାର୍ଟ ହେଇଯିବ ଖଣ୍ଡାଧାର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଏଇଟା ଓହ୍ଲେଇଲୁ, ଏଇଟା କୋଉ ଜାଗା?
ଏଇଟା ହଉଛି ବାଉଁଶପାଳ।
ଏଇଟା ହଉଛି ବାଉଁଶପାଳ। ବାଉଁଶପାଳ ମାର୍କେଟ ଓହ୍ଲେଇଛୁ। ଟିକେ ଚାହା, ଟିକେ କଫି, ଟିକେ ଚିପ୍ସ, କୁରକୁରେ ଏସବୁ ଖାଇ ଖୁଇକି ତାପରେ ଟିକେ ପେଟ ଜାମ୍ ହେଲା ପରେ ଆଗକୁ ବଢିବା, କାହିଁକିନା ଏଠୁ ଆହୁରି 32 କିଲୋମିଟର ମେ ବି ଅଛି। ତ ସେଇଥିପାଇଁ ଖାଇବା ପିଇବା ତ ଦରକାର ନା।
କାମ କିନ୍ତୁ ସରୋଜିନୀର ଦେଖନ୍ତୁ, ସବୁ ଯୋଉଠି ପାଇଲା ସେଠି ମତେ ସେଠି ଭିଡ଼ିଓ ବନେଇବା ପାଇଁ। କିଛି ଜାଗା ସାଗା ଲୁକ୍ ତାର କିଛି କିଛି ନାହିଁ ତାର। ସେଇଥିପାଇଁ ସମସ୍ତଙ୍କୁ ତାର ନିଜର ଫାଇଦା ପୁରା କରିବା ପାଇଁ ସମସ୍ତଙ୍କୁ ଏଇ ପ୍ଲାନିଂଟା ଦେଇଛି, ଯିବା ଖଣ୍ଡାଧାର ବୁଲିବେ। ହଁ, ହେଇଗଲା, ହେଇଗଲା ଲୋ ମା, ହେଇଗଲା। ହଁ, ଓକେ, ରେଡି।
ସବୁ ଟିକେ ଯାଇଛନ୍ତି ଚାହା ପିଇବା ପାଇଁ। ହସିନା, ମୁଁ ତ ଚାହା ପିଉନା।
ଚା ପିଏ, ଯିଏ ଅଧିକ ଚା ପିଏ ସେ ହିଁ ଯାଇନି, କେତେ ଦୁଃଖ କଥା।
ହଁ, ଇଏ ଅଧିକ ଚାହା ପିଏ ଯାଇନି, ଆଉ ମୁଁ ତ ଚାହା ପିଇବା ଭଲ ଲାଗେ, ଆମେ ଟିକେ ୱେଟ୍ କରୁଛୁ ତାଙ୍କ ପାଇଁ ଆଉ।
ପାଣି କରି ମାଉସୀ ଦବ ନା?
କେତେ ଭାରି ଅଛି?
ୱାଓ, ମଉସା ପାଖକୁ ନେଇକି।
ଏତିକି ଭାରି ନେଇକି ଆସୁଛନ୍ତି।
ହଁ, ରେଡି।
ହଁ, ରେଡି ରେଡି। ଫଟୋ ଉଠେ ଦେ, ଫଟୋ ଉଠେ। ଖୁସି ହେଇଯିବ ଟିକେ।
ଫାଇନାଲି ଏଇଠୁ ଖଣ୍ଡାଧାରର ଭ୍ୟୁଟା, ୱାଓ।
ବର୍ତ୍ତମାନ ଟୋଲଗେଟ୍ରେ ଆସି ପହଞ୍ଚିଗଲେ। ସେଇଠି ଦେଖି ବି ପାରୁଥିବେ ଖଣ୍ଡାଧାର ୱାଟରଫଲଟା। ତ ଏଇଠି ଆମେ ଆଗେ ଟିକେଟଟା କାଟିବା, ତାପରେ ଯିବା। ଟିକେ ସାଇଲେଣ୍ଟ ରୁହରେ। କେତେ ଟଙ୍କା ଅଛି ମ୍ୟାଡ଼ାମ? 50 ଟଙ୍କା କାଟନ୍ତୁ। ଏଠି ଆମର ଅଟୋ ପାଇଁ 50 ଟଙ୍କା ଲାଗୁଛି ଟିକେଟଟା। ଚୁଲି ହେଲେ ଆପଣଙ୍କ 30 ଟଙ୍କା, ବାକି ବଡ଼ ଗାଡ଼ି କି 100 ହିସାବରେ।
No, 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 no.
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଖଣ୍ଡାଧାରରେ। ତ ଏବେ ଆମେ ଉପରକୁ ଯିବା। ଦେଖିପାରୁଥିବେ, ପୁରା ବହୁତ ଉଚ୍ଚା ଅଛି, ଚଢ଼ିକି ପୁରା ଯିବାକୁ ପଡ଼ିବ। ଏଠୁ ଗାଡ଼ି ଆସିବନି। ବାକି ରାସ୍ତାରେ ବହୁତ ଧୂଳି ଅଛି, ତ ଧୂଳିକି ଟିକେ ଯଦି ଟଲରେଟ୍ କରିପାରିବେ ତ ଆରାମସେ ଆସିବେ। ଆଣ୍ଡ ଆକ୍ଚୁଆଲି ମୋତେ ରାସ୍ତାର ଭ୍ୟୁଟା ବହୁତ ଏନ୍ଜୟେବଲ୍ ଲାଗିଲା। ବାକି ଏଟା ତ ଆହୁରି ସୁନ୍ଦର ଲାଗିବ। ବାକି ଆମେ ପହଞ୍ଚିଲା ପରେ ଆପଣଙ୍କୁ କହିବୁ କେମିତି ଭ୍ୟୁଟା ଅଛି। ଏଠି ବ୍ୟାକ୍ ସାଇଡ୍ରେ ଆପଣଙ୍କର ଗୋଟେ ମନ୍ଦିର ପାଇବେ, ଏଇଟା ଶିବ ମନ୍ଦିର। ବାକି ଆମେ ଏତେ ବାଟ ଯୋଉ ଚାଲି ଚାଲିକି ଆସିକି ହାଲତ ଏମିତି ହେଇଯାଇଛି, ସେଥିପାଇଁ ନିଶ୍ୱାସଟା ଏତେ ଜୋର ଚାଲୁଛି। ଏବେଠୁ ଆହୁରି ଷ୍ଟାର୍ଟ ହେବ, ପାହାଚ ଗୁଡ଼ାକ ଏଇଠୁ ହିଁ ଷ୍ଟାର୍ଟ ହେବ, ନୁହେଁ କି ରେ? ମୋ ନିଶ୍ୱାସ ନେବାର ଆପଣ ଜାଣିପାରୁଥିବେ କେତେ ମାନେ ଜାଗାଟା ଅଛି କେମିତିକା। ବାକି ଜାଗାଟା ବହୁତ ସୁନ୍ଦର ଅଛି କିନ୍ତୁ ନା, ଶାନ୍ତି। ଏଇଟା ହେଉଛି ଟପ୍ଟା। ଏଠି ଉପରକୁ ଚଢ଼ିକି ଯିବା ପାଇଁ ସିଢ଼ି ଅଛି ସାଇଡ଼୍ରେ। ଏଇଠୁ ପଛରୁ ଦେଖିପାରୁଥିବେ ଝରଣାଟା। କ'ଣ ଦେଖିଲୁ ଆଦି? ରେନବୋ। ରେନବୋ, ଚାଲ। ତ ବର୍ତ୍ତମାନ ଯେଉଁ ଉପରଟା କହୁଥିଲି, ଏଇଟା ହେଉଛି ସେ ଉପରଟା। ତଳେ ଆପଣଙ୍କର ପାହାଚ ଅଛି, ଆପଣ ସେ ସାଇଡ଼୍ରେ ଚଢ଼ିକି ଆସିବେ। And just look at the scene, ମାନେ ପଛ ଭ୍ୟୁଟା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ରେନବୋଟା ବି ଦେଖାଉଛି, ଦେଖନ୍ତୁ। ସବୁବେଳେ ପାଇଁ ଆପଣ ଖରା ଟାଇମ୍ରେ ଆସିବେ, ରେନବୋଟା ପୁରା ଭିଜିବଲ୍ ହେଉଛି। ଆଣ୍ଡ ଜଷ୍ଟ ଆପଣ ୟାର ଉଚ୍ଚତାଟାକୁ ଦେଖନ୍ତୁ। ମୋ ଫୋନ୍ ବି କଭର କରିପାରିବନି, ଯେହେତୁ ଏଠି ଗଛ ଅଛି। ମାନେ ଆମେ ଉପରେ ଅଛୁ ତ କମ୍ ଭିଜୁଛୁ, ଫିର୍ ବି ଆମ ଉପରେ ପାଣିଟା ବାଜୁଛି। ବଟ୍ ଯଦି ଆପଣ ତଳକୁ ଯିବେ, ସେଠି ପୁରା ଆପଣଙ୍କୁ ଓଦା ହେଇଯିବେ। କୁନାଲ, କୁନାଲ, ଅନୁ, ଓ ଆଉ ଇଏ ଗୋଟେ ପିଲାଟି ଚଷମା ଚଷମା ବୋଲି ତାକୁ କେହି ଦଉନାହାନ୍ତି ଫଟୋ ଉଠେଇବା ପାଇଁ। ବାକି
ଭିଡ଼ିଓ।
ଏଇଟା ହେଉଛି ସେ ଉପର ପ୍ଲେସ୍ଟା, ଯୋଉଠିକି ଆପଣଙ୍କୁ ପୁରା ଖଣ୍ଡାଧାର ଭ୍ୟୁଟା ଦେଖାହବ। ଯେତେ ଖରା ଥିବ ଆପଣଙ୍କୁ ରେନବୋଟା ସେତେ ଭିଜିବଲ୍ ହେବ, ଟିକେ ଛାଇ ହେଲେ ଲୁକ୍ ଆସୁନି। ବାକି ଏଇପଟା ଟିକେ ଆସନ୍ତୁ। ଏପଟେ ଦେଖନ୍ତୁ, ପୁରା ଜଙ୍ଗଲ ଏରିଆଟା ସେଇଟା ଅଛି, ସେଇଟା ପୁରା ଦେଖାଯାଉଛି। ମୋତେ ପୁରା ଜନ୍ନତ ଫିଲ୍ ହେଉଛି। ଆପଣମାନେ ଆସିଲେ ହିଁ ଜାଗା ଜାଣିପାରିବେ। ୱାଓ। ମାନେ ପାଣି ପବନରୁ ଦେଖିପାରୁଥିବେ ଅବସ୍ଥା କେମିତି ହେଲାଣି। ଆହୁରି ସେମାନେ ମାନେ ଯାଇଛନ୍ତି ତଳକୁ, ଆହୁରି ସେମାନେ ଅଛନ୍ତି। ଦେଖନ୍ତୁ ପୁରା ଏଠି ଦୁଇଟା ଆପଣଙ୍କ ରେନବୋ ପଡ଼ୁଛି, ପଛରେ ପୁରା ଭ୍ୟୁଟା ଦେଖିପାରୁଥିବେ। ଏଣ୍ଡ ବାକି ଆମ ହାଲତ କ'ଣ ହେଇଛି ପିଲାଙ୍କର ଦେଖିବା। ଏ ଓଦା ହେଲା ପରେ ବି ଏମାନଙ୍କର ଫଟୋ ଗୁଡ଼ା ଚାଲିଛି। ଏ ଉପରେ।
बच्चों, हाय करो बच्चों, हाय।
ତ ବର୍ତ୍ତମାନ ସମସ୍ତଙ୍କର ଅଲମୋଷ୍ଟ ଖଣ୍ଡାଧାର ବୁଲା ସରିଗଲା। ତ ଏବେ भूख लगा है तो पेट पूजा करना है। ତ ଆମ ଖାଇବା ଗୁଡ଼ାକ ତଳେ ଅଛି, ଯେଉଁଠି ଆମେ ଗାଡ଼ି ରଖିକି ଆସିଥିଲୁ। ତ ସେଠିକି ଯାଇକି ବସିବୁ। ସେଠି ଆଉ ଟିକେ ଇଣ୍ଟରେଷ୍ଟିଂ ଜିନିଷଟା ହେବ, ତ ଆପଣ ସେଠି ଯାଇ ଦେଖନ୍ତୁ। ତ ଆମେ ଅଧା ଅଧି ରାସ୍ତାରେ ପହଞ୍ଚିଗଲୁଣି। କିଛି ଲୋକ ପଛରେ ଅଛନ୍ତି, ଫୋନରେ ଫଟୋ ଉଠାଉଛନ୍ତି। କିଛି ଲୋକ ତଳକୁ ଗଲେଣି ଗାଡ଼ିରେ। ଆମକୁ କେହି ନେଲେନି। ଆଉ ମୁଁ ଏ କୋରିଆନରୁ ଆସିଛି ଝିଅଟା, ତାକୁ ପାଇଗଲି। ତ ଆମେ ଏବେ ଫେରୁଛୁ। ଆଉ ଇଏ ତୁର୍କିସ୍ତାନରୁ ଆସିଛି, ଆଉ ଇଏ ଆଫଗାନିସ୍ତାନରୁ ଆଇଲା, ଆଉ ଇଏ କୋଉଠୁ? ଇଏ ବୋଧେ ନନ୍ଦନକାନନ ଜୁରୁ ଖସି ଆସିଛି। ହଁ, ଠିକ ତ। ଆଉ ଏବେ ସରିଗଲା। ଏବେ ଖାଇବା ଟାଇମ୍ଟା ଯେଉଁଟା କହିଥିଲି, ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ କି ଏଠି ଖାଇବା ବନେଇବାନି, ବୁଲିବା ଟାଇମ୍ ମିସ୍ ହେଇଯିବ। ତ ସମସ୍ତେ ଘରୁ ଗୋଟେ ଗୋଟେ ଆଇଟମ୍ ବନେଇକି ଆଣିବେ, ଲଞ୍ଚ ନୁହେଁ, ବ୍ରେକଫାଷ୍ଟ ଆଇଟମ୍, ଠିକ୍ ଅଛି। ତ ସମସ୍ତେ କ'ଣ କ'ଣ ବନେଇଛନ୍ତି ତ ମୁଁ ପରେ କହିଦେବି। ୟା ଭିତରେ ଆମକୁ ଜଣେ କହିଲେ ଏଠି ଗୋଟେ ପିଣ୍ଡି ଅଛି ବସିବା ପାଇଁ, ଝରଣା ବି ଅଛି ପାଖରେ, ସେଇଠି ବସି ଖାଇବା ପାଇଁ। ତ ସେଇଠିକି ବର୍ତ୍ତମାନ ଯିବା। ପୁରା ଜଙ୍ଗଲ ଭିତରେ ଅଛି ଏ ଜାଗାଟା। ବର୍ତ୍ତମାନ ଆମର ସବୁ ଖାଇବା ଥଳିରେ ଧରା ହେଇଗଲା ଟିଫିନରେ। ଏଣେ ଆମେ ଚାଲିଲେ ଖାଇବା ପାଇଁ। ପିଲା ସବୁ ପଛରେ ନେଇକି ଆସୁଛନ୍ତି। ଝାଡୁ ମିଳିଗଲା, ତ ମ୍ୟାଡାମ ବର୍ତ୍ତମାନ ଝାଡୁ କରୁଛନ୍ତି। ୟେସ୍। ତ ଲାଷ୍ଟରେ ଆମର ବର୍ତ୍ତମାନ ଖାଇବା ଟାଇମ୍, ଯୋଉଟାକି ମୁଁ କହିଥିଲି ସମସ୍ତେ ତାଙ୍କର ଅଲଗା ଅଲଗା ଷ୍ଟାଇଲର ଖାଇବା ବନେଇକି ଆଣିଛନ୍ତି। ତ କିଏ କ'ଣ ଆଣିଛି, ଚାଲନ୍ତୁ ତାଙ୍କୁ ଡାଇରେକ୍ଟ ପଚାରିବା। ଏଠି ସେଠି ଆପଣ କ'ଣ ଆଣିଛ ତମେ? ଥାଳି, ମାନେ ଖଲି ପତ୍ର ଯୋଉଟା ଧରାଯାଇଛି। କେଦାର, କ'ଣ ଆଣିଥିଲ ତମେ?
ବିସ୍କୁଟ କିନ୍ତୁ ଗାଡର ଅଛି।
ବିସ୍କିଟ। ରୋଜି, ରୋଜି ଗଲା। କ'ଣ ଆଣିଛୁ? ଆଉ ସିଏ କିଏ? ଜ୍ୟୋତି ସାଲାଡ। ଶୁଭ ଦହି ପରଟା। ଆଉ ଇଏ କିଏ? ପ୍ରିୟତମା ଖିଚଡ଼ି। ଆଉ ଇଏ ହଉଛନ୍ତି ଆମର ଅଟୋ ଭାଇ। ଆଉ ମାନ୍ୟତା କୋବି ପକୋଡ଼ା, ରଞ୍ଜିତା ମିଠା, କୋଲ୍ଡ ଡ୍ରିଙ୍କସ୍।
ମୋର ତ କୋରିଆନ ତ ଚାଉମିନ।
ଅଲିସା, ଏଇ ଯୋଉ ସିକେ ମ୍ୟାଡାମ ସିକେ ମ୍ୟାଡ଼ାମ, ପୁରୀ ଆଉ ମଟର ତରକାରୀ। ଆଦି, ତୁ କଣ ଆଣିଛୁ? ଆଦି, ତୁ କଣ ଆଣିଛୁ? ହଁ।
ଆପଣ ମ୍ୟାଡ଼ାମ?
ମୁଁ ଆଣିଛି ସୁଜି ଆଣ୍ଡ ମୋର ଅଛି ସୁଜି ପିଠା। ତ ବର୍ତ୍ତମାନ ଖାଇବା। ଫାଇନାଲି ଆମର ଖଣ୍ଡାଧାର ବୁଲା ସରିଗଲା, ଖିଆ ପିଆର ମଜାମସ୍ତି ସରିଲା। ଏବେ ଆମେ ରିଟର୍ନ କରିବା ଘରକୁ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମ ମିନି ପିକନିକ୍ର ମସ୍ତି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। କେଉଁମାନେ ଜାଗାକୁ ଆସିନାହାନ୍ତି, କେଉଁମାନେ ଆସିଛନ୍ତି, ସେମାନେ ବି ଜଣେଇବେ। ଆଣ୍ଡ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। Bye bye.